ଆଗାମୀ 2024 ନିର୍ବାଚନରେ ବିଜୟ ହୋଇ ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି, ଏନେଇ ଏକ ଆହ୍ୱାନ ଦେଇଛି। ପୁରୀରେ ଆୟୋଜିତ ତିନିଦିନିଆ ପ୍ରଶିକ୍ଷଣ ଶିବିର ଶେଷ ହେବା ପରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। 2024 ପାଇଁ ରାଜନୈତିକ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପୂଜା ପରେ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ଲଢ଼େଇ କରିବ। ଆଗାମୀ ବିଧାନସଭା ନିର୍ବାଚନରେ 50% ଭୋଟ ହାତେଇବାକୁ ବିଜେପି ଟାର୍ଗେଟ ରଖିଛି। 2014ରେ ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ହାର 18% ହୋଇଥିଲା। ସେହିପରି 2019ରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଥିଲା 32% ଭୋଟ। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରୁଛି ଦଳ। କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନଥିବା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ବୁଥ ସ୍ତରରେ ଆନ୍ଦୋଳନ କରିବ ବିଜେପି। ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀଙ୍କୁ ଦିଆଯାଇଥିବା ଗୁରୁମନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ବିଜେପି ସଂକଳ୍ପ ନେଇଛି।
ମୋଦିଜୀଙ୍କର ଯେଉଁ କାମକାଜ, କରୋନାଠୁ କହିକିରି ଆପଣ ଏ ଯେଉଁ ବିଦେଶରେ ଯେଉଁ ଲୋକକୁ କେମିତି ଉଦ୍ଧାର କରିବା ଏବଂ ଅନ୍ୟାନ୍ୟ ବିଷୟରେ ବି ଲୋକ ବର୍ତ୍ତମାନ ଯେଉଁପରି ଭାବରେ ସର୍ଭେ ବି କହୁଛି ଯେ ମୋଦିଙ୍କ ପ୍ରତି 90 ଭାଗରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଦୃଷ୍ଟିରୁ। ସର୍ଭେ କହୁଛି 90 ଭାଗରୁ ଉର୍ଦ୍ଧ୍ୱ, 90%ରୁ ଉର୍ଦ୍ଧ୍ୱ ଲୋକ ମୋଦିଜୀକୁ ଭଲ ପାଉଛନ୍ତି ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ଏଠି ସରକାର ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣମାନେ ନିଶ୍ଚିତ ରହନ୍ତୁ, 2028 24 ମସିହା ଭାରତୀୟ ଜନତା ପାର୍ଟିର ହେବ। କାରଣ ଯେଉଁ ଲୋକାଭିମୁଖୀ ଯୋଜନା ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଭାରତ ବର୍ଷର ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ସେ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜେଡି ଆମ ଡଙ୍ଗାରେ ବସିକିରା ପାର ହେଇଛି। ସେ କ'ଣ କହିବ? ତାର ସେ କହିବାର ଅଧିକାର ନାହିଁ। କୋଉ ପ୍ରକାର ନିର୍ବାଚନ ଜିତୁଛି ଆମେ ଜାଣିନୁ କି? ଲୋକ ଜାଣିନାହାନ୍ତି କି?